ଏନ୍ଫୋ ଲୁଟ୍ ଓ ହତ୍ୟା ଘଟଣାରେ ପୁଣି ଥରେ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ଅନ୍ୟ କେତୋଟି ମାମଲାରେ ସମ୍ପୃକ୍ତ ରହିଛି। ତାଛଡ଼ା ଏହି ଘଟଣାରେ ଲୁଟ୍ ହୋଇଥିବା ସାମଗ୍ରୀଗୁଡ଼ିକ ମଧ୍ୟ ଜବତ କରାଯିବ। ଏଥିପାଇଁ ପୋଲିସ ଅଭିଯୁକ୍ତକୁ ପଚରାଉଚରା କରୁଛି ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ଜାଣିବାକୁ ଚାହୁଁଛି ସେ ଅନ୍ୟାନ୍ୟ କେଉଁ କେସ୍ରେ ସମ୍ପୃକ୍ତ ଅଛି ଏବଂ ଏଇ କେସ୍ର କିଛି ରିକଭରି ମଧ୍ୟ ଆମର ବାକି ଅଛି, ତାକୁ ରିକଭରି।
ସାର୍, ପ୍ରେମିକା ଯେଉଁ କହୁଥିଲା, ତାକୁ ମଧ୍ୟ ଉଠେଇ ନେଇଛି, ପଚରାଉଚରା କରାଯାଉଛି।
ତାକୁ ପଚରାଉଚରା କରାହେଇଥିଲା।
ରିକଭରି କେତେ ମାତ୍ରାରେ ହେଲାଣି, କେତେ ସୁନା?
କିଛି ସୁନା ଗହଣା ରିକଭରି ହେଇଛି, ଆମେ ଖୁବ୍ ଶୀଘ୍ର ଜଣେଇବୁ ଡିଟେଲ।
ସୂଚନା ଅନୁଯାୟୀ, ଗତବର୍ଷ ଜୁଲାଇ 27 ତାରିଖରେ ନୟାପଲ୍ଲୀ ଏନ୍ଫୋରୁ ତୁଳସୀ ଦେଇଙ୍କ ଘରେ ପଶି ଦୁର୍ବୃତ୍ତମାନେ ସହଯୋଗ କରିବା ଆଳରେ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଏହାସହ ତାଙ୍କଠାରୁ ସୁନା ଚେନ୍ ଲୁଟି ଫେରାର ହୋଇଥିଲେ। ପରେ ତୁଳସୀଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ତାଙ୍କୁ ହତ୍ୟା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଜେଲରେ ଏକ ଛିନତାଇ ମାମଲାରେ ସଜା କାଟୁଥିଲା। ଜୁଲାଇ ମାସରେ ନୟାପଲ୍ଲୀ ଏନ୍ଫୋରରେ ହୋଇଥିବା ଲୁଟ୍ ଓ ହତ୍ୟା ଘଟଣାରେ ତା ହାତ ଥିବା କଥା ଜେଲରେ ବଖାଣିଥିଲା। ଏହାର ସୁରାଗ ପାଇବା ପରେ ଘଟଣା ବିଷୟରେ ଅଧିକ ପଚରାଉଚରା ପାଇଁ ନୟାପଲ୍ଲୀ ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ଆଣିଥିଲା। ପଚରାଉଚରା ବେଳେ ସବୁ ସତ କଥା ମାନି ନେଇଥିଲା ଅଭିଯୁକ୍ତ। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।